ନେତାଜୀ ସୁବାଷ ସେତୁ ଉପରେ ଏକ କାରକୁ ନେଇ ସନ୍ଦେହ। ଗତ ବୁଧବାର ଦିନ ସନ୍ଧ୍ୟାବେଳେ ନଦୀକୁ ତୁଷାର ଭଟ୍ଟ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏକ କାର ବ୍ରିଜ ମୁଣ୍ଡରେ ବହୁତ ସମୟ ଥୁଆ ହୋଇ ରହିବା ପରେ ସ୍ଥାନୀୟ ଲୋକେ ଏହାକୁ ଦେଖି ବାରଙ୍ଗ ଥାନାକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ ଉପରୁ ଚପଲ ଓ ନମ୍ବର GJ 16 BG 0278 କାରକୁ ଜବତ କରିଛି। ଏନେଇ ଥାନାରେ ଏକ ମିସିଂ କେସ୍ ରୁଜୁ ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱର ଅଞ୍ଚଳ ତୁଷାର ଭଟ୍ଟ ବୋଲି ଜଣାପଡ଼ିଛି। ସେ ଅନଲାଇନ ଠକେଇର ଶିକାର ହୋଇ ମାନସିକ ଭାରସାମ୍ୟ ହରାଇ ଏଭଳି କାମ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ନଦୀରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିଛି।
ବାରଙ୍ଗ ଖବର ଦେଲା ଯେ ସେ 7 ନମ୍ବର ତ୍ରିଶୂଳପୁର 7 ନମ୍ବର ପିଲର ପାଖରେ ଚପଲ ଥୁଆ ହେଇଥିଲା, କାରଟା ଏମିତି ଥିଲା। ତେଣୁ ଆପଣ ଯାଇ ଟିକେ ଦେଖନ୍ତୁ। ଆଉ ଦେଖିଲେ ବର୍ତ୍ତମାନ ଯେଉଁ ସୁଅ ହେଉଛି, ତାପରେ ତ ଏଇଠି ତାଙ୍କର ନଥିବ, ତେଣୁକରି ଆମେ ଟିକେ ସନ୍ଦେହ କଲୁ ଯେ ସେ ତଳ ପଟେ କୁଆଡ଼େ ଥିବ, ଦେଖା ଦେଖି ସେପଟେ କରିବୁ। ବର୍ତ୍ତମାନ ଏଇଠି ନାହିଁ, ସୁଅ କରେଣ୍ଟ ଅଛି, ଏଠି ନଥିବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।